ଅଛି କି ଭିତିରି ବିବାଦ? କେବେ ଓଡ଼ିଆ ସିନେମା ପାଇଁ ଉନ୍ମୁକ୍ତ ହେବ କଳିଙ୍ଗ ଷ୍ଟୁଡିଓ? ଓଡ଼ିଆ ସିନେମା ଜଗତ ପାଇଁ ପ୍ରସ୍ତୁତ ହୋଇସାରିଛି କଳିଙ୍ଗ ଷ୍ଟୁଡିଓ ଭଳି ବିଶାଳ ସାମ୍ରାଜ୍ୟ, ଯାହା ଓଡ଼ିଆ ସିନେ ଶିଳ୍ପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ହେଲେ କାହିଁକି କଳିଙ୍ଗ ଷ୍ଟୁଡିଓ ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ଓଡ଼ିଆ ସିନେମା ନିର୍ମାଣ ପାଇଁ ଅନୁମତି ମିଳୁନି, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବା କଳିଙ୍ଗ ଷ୍ଟୁଡିଓକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଥିଲେ ପୂର୍ବତନ ସରକାର। 1999 ମସିହା ମହାବାତ୍ୟାରେ ଜରାଜୀର୍ଣ୍ଣ ହୋଇପଡ଼ିଥିଲା କଳିଙ୍ଗ ଷ୍ଟୁଡିଓ। ଆଉ ସେବେଠାରୁ ଏକ ପ୍ରକାର ନିଜର ମୌଳିକତା ହରାଇଥିଲା ଏହି ଷ୍ଟୁଡିଓ। ଆଉ ଏହାର ବହୁ ବର୍ଷ ପରେ ଭିତ୍ତିଭୂମି ଅଧିକ ସୁଦୃଢ଼ ଓ ପ୍ରସାର ପାଇଁ 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 2021 ମସିହା ମାର୍ଚ୍ଚ 25ରେ ଏହାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଗଲା। ଆଉ କଳିଙ୍ଗ ଷ୍ଟୁଡିଓ ନବେକଳବର ପାଇଁ 200 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଥିଲେ ତତ୍କାଳୀନ ସରକାର। ସେବେଠାରୁ କାମ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଆଉ ଏବେ ସମ୍ପୂର୍ଣ୍ଣ ନୂଆ ରୂପରେ ଉଭା ମଧ୍ୟ ହୋଇଛି କଳିଙ୍ଗ ଷ୍ଟୁଡିଓ। ଆଧୁନିକ ଢଙ୍ଗରେ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ସବୁକିଛି ନିର୍ମାଣ କରାଯାଇଛି। ଆଉ ସେ ପୁରୁଣା କଳିଙ୍ଗ ଷ୍ଟୁଡିଓର ଚିତ୍ର ଆପଣ ଦେଖିବାକୁ ପାଇବେ ନାହିଁ। ଷ୍ଟୁଡିଓ ଭିତରେ ରେଳ ପ୍ଲାଟଫର୍ମ, ସ୍ନୋ ୱାର୍ଲଡ ପାର୍କ, ବିବାହ ମଣ୍ଡପ, କର୍ପୋରେଟ୍ ଅଫିସ, ରାଜଉଆସ ଓ ଗ୍ରାମ୍ୟ ଘର ସବୁକିଛି ନିର୍ମାଣ ସରିଛି। ସବୁ ପ୍ରସ୍ତୁତ ପରେ କଳିଙ୍ଗ ଷ୍ଟୁଡିଓ ଉଦ୍ଘାଟନ ଅପେକ୍ଷାରେ ରହିଛି। ଉଦ୍ଘାଟନ ପାଇଁ ଏପର୍ଯ୍ୟନ୍ତ ଦିନ ଧାର୍ଯ୍ୟ ହୋଇପାରୁନାହିଁ। କଥା ହେଉଛି, ସବୁ ଓଡ଼ିଆ ସିନେମା ପ୍ରଯୋଜକ କଳିଙ୍ଗ ଷ୍ଟୁଡିଓ ଅପେକ୍ଷାରେ ରହିଥିଲେ ମଧ୍ୟ ତାହା ଫିଲ୍ମ ନିର୍ମାଣ କାମରେ ଲାଗିପାରୁନାହିଁ। ବାଧ୍ୟ ହୋଇ ସିନେ ନିର୍ମାତା ବାହାରେ ଅଧିକ ଟଙ୍କା ଖର୍ଚ୍ଚ କରି ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟୁଡିଓ ଓଡ଼ିଆ ସିନେମା ସୁଟିଂ ପାଇଁ ବ୍ୟବହାର ଉପଯୋଗୀ ହୋଇପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସିନେ ପ୍ରଯୋଜକ। ସବୁଠାରୁ ବଡ଼ କଥା ହେଲା, ଏହା ମଧ୍ୟରେ ରାଜନୀତି ଥିବା ଆକଳନ କରାଯାଉଛି। ତେବେ ପୁରୁଣା ସରକାର ଯାଇ ନୂଆ ସରକାର ଆସିଛି, ହେଲେ କେବେ ଏହା ସିନେମା ଜଗତ କାମରେ ଲାଗିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।